ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ପରିବାରରେ ଶାନ୍ତି ମିଳିବ। ବ୍ୟବସାୟରେ ଲକ୍ଷ୍ୟ ପୂରଣ ହୋଇପାରେ। ସ୍ତ୍ରୀ ଲୋକମାନେ ଧର୍ମପରାୟଣ ହେବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭ ହୋଇପାରିବ ନାହିଁ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ପାରିବାରିକ ଜୀବନରେ ସୁଖ ଆସିବ ନାହିଁ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଶାରୀରିକ ସୁସ୍ଥତା ଦେଖାଯିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ବ୍ୟବସାୟ ଭଲରେ ଚାଲିବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ହସ ଖୁସିର ବାତାବରଣ ଦେଖାଦେବ। ଦ୍ରବ୍ୟ ଲାଭର ଯୋଗ ରହିଛି। ମହିଳା ଓ ବିଦ୍ୟାର୍ଥୀମାନେ ସଫଳତା ପାଇବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆଜି ଗୁରୁଜନ ତଥା ପିତୃଙ୍କ ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରହିବେ। ନିଜର ରକ୍ତଗତ ରୋଗରେ ପୀଡ଼ିତ ରହିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ପରିବାରରେ କଳହ ସୃଷ୍ଟି ହୋଇପାରେ। ପୂର୍ବ ବ୍ୟବସାୟକୁ ପରିବର୍ତ୍ତନ କଲେ ଲାଭ ମିଳିବ। ଚାକିରି କ୍ଷେତ୍ର ପ୍ରମୋସନ ସହିତ ଆର୍ଥିକ ବୃଦ୍ଧି ଘଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି କେତେକ ଗୁରୁତ୍ୱପୂର୍ଣ୍ଣ କାମ କରିପାରନ୍ତି। ଯାନବାହନ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଅନୁମେୟ ପାଇବେ। ବ୍ୟବସାୟରେ ଉନ୍ନତି ଘଟିବ। ବର୍ତ୍ତମାନ ଜାଣିବା ତୁଳ ରାଶି ବିଷୟରେ। ପରିବାରରେ ଶାନ୍ତି ସହ ସ୍ୱାସ୍ଥ୍ୟ ଭଲ ରହିବ। ମହିଳାମାନେ ଭୁଲ କରି ବସିବେ। ଅର୍ଥହାନି ହୋଇପାରେ। ଯାନବାହନରେ ଦୁର୍ଘଟଣା ଘଟିପାରେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା। ପରିବାରରେ ଅଶାନ୍ତି ଦେଖାଦେଇପାରେ। ମହିଳାମାନଙ୍କ ଗୃହ କାର୍ଯ୍ୟରେ ମନ ବଳିବ ନାହିଁ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପକ୍ଷେ ଶୁଭଦାୟକ ଅଟେ। ଆୟ ପନ୍ଥା ଉତ୍ତମ ହେବ। କୌଣସି ଏକ ସମସ୍ୟାରୁ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହରେ ବିବାହ କାର୍ଯ୍ୟ କରିବା ପାଇଁ ଆୟୋଜନ ଲାଗିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। କର୍ମକ୍ଷେତ୍ରରେ ସଫଳତା ପାଇପାରିବେ ନାହିଁ। ଚାକିରି ତଥା ବ୍ୟବସାୟରେ ପଦୋନ୍ନତି ଘଟିପାରେ। ରାଜନୈତିକ କ୍ଷେତ୍ରରେ ପ୍ରିୟଭାଜନ ହୋଇପାରିବେ ନାହିଁ। ଆୟ ଉତ୍ତମ ହୋଇପାରେ। ମହିଳାମାନେ ଧର୍ମକ୍ଷେତ୍ରରେ ମନ ବିନିଯୋଗ କରିବେ। ଏବେ ଜାଣିବା ମକର ରାଶି ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ କ୍ଷତି ଘଟିବାର ସମ୍ଭାବନା ଅଛି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କର୍ମକ୍ଷେତ୍ରରେ ନିଜ ଲୋକ ଶତ୍ରୁତା କରିପାରନ୍ତି। ବ୍ୟବସାୟ କ୍ଷତିର ସମ୍ଭାବନା ଦେଖାଦେବ। ଭ୍ରାତୃମାନେ ଶତ୍ରୁ ପରି ଲାଗି ରହିବେ। ନୂତନ ଗୃହ କରିବା ପାଇଁ ମନ ବଳାଇ ପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ଦୂରଯାତ୍ରାର ଯୋଗ ରହିଛି। ବ୍ୟବସାୟରେ ସାମାନ୍ୟ ଲାଭ ଆଶା ଅଛି। ସ୍ୱାସ୍ଥ୍ୟର ସାମାନ୍ୟ ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ରରେ ନିୟମିତ ହୋଇପାରନ୍ତି। ପରିବାରରେ ଆନନ୍ଦ ଦେଖାଦେବ।